ମୋବାଇଲରେ ରିଲ୍ସ କରିବା ହେଲା କାଳ। ଢେଙ୍କାନାଳ ବ୍ରାହ୍ମଣୀ ବ୍ରିଜ୍ରୁ ତଳକୁ ଖସି ପଡ଼ିଲେ ଯୁବତୀ। ମାଉସୀଙ୍କ ସହ ଅଟୋରେ ତରଭାରୁ ଖଟୁଆହତା ଯାଉଥିଲେ। ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଭୁବନେଶ୍ୱର ମୈତ୍ରୀ ବିହାର ଥାନା ଷ୍ଟାର ହୋଟେଲରୁ ଚୋରି ମାମଲାରେ ରିମାଣ୍ଡରେ ଆସିବ ଲୁଟେରା ରିତେଶ ସିସୋଦିଆ। ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କଲା ପୋଲିସ। ଚୋରି ସାମଗ୍ରୀ ଜବତ କରାଯାଇଥିବା ସୂଚନା ଦେଲେ ଡିସିପି। ଆଗାମୀ 3 ଦିନରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। 19 ତାରିଖ ବେଳକୁ କିଛି ଜିଲ୍ଲାରେ ହୋଇପାରେ ହାଲକା ବର୍ଷା। ଉତ୍ତର ପୂର୍ବ ଜିଲ୍ଲାଗୁଡ଼ିକରେ ସକାଳେ କୁହୁଡ଼ି ଅନୁମାନ। ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ମନମୋହନ ସାମଲ ପୁଣି ଥରେ ରାଜ୍ୟ ବିଜେପି ସଭାପତି ହେବା ସମ୍ଭାବନା ଅଧିକ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ କୋର୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଲେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍। ଦଳର ସାଂଗଠନିକ ସ୍ଥିତି ନେଇ ଆଲୋଚନା। ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇଙ୍କ ବୟାନର ଜବାବ ରଖିଲେ ପ୍ରମିଳା ମଲ୍ଲିକ। କହିଲେ, ବିଜେଡିରେ କୌଣସି ଷଡ଼ଯନ୍ତ୍ର ନଥିଲା କି ନାହିଁ ଅହଙ୍କାର। କିଏ ଷଡ଼ଯନ୍ତ୍ର କରିଥିଲା ପ୍ରଫୁଲ୍ଲ ହିଁ କହିପାରିବେ। କୋରେଇ ହରିହାଟ ମହୋତ୍ସବର ମଞ୍ଚରେ ଅସନ୍ତୋଷ ପ୍ରକାଶ କରିଥିଲେ ପ୍ରଫୁଲ୍ଲ ଘଡ଼ାଇ। ୟୁକ୍ରେନର ନ୍ୟୁକ୍ଲିୟର ପ୍ଲାଣ୍ଟରେ ରୁଷର ବଡ଼ ଧରଣର ହମଲା। ଚେର୍ନୋବିଲର ପରମାଣୁ ରିଆକ୍ଟର ଉପରେ ଡ୍ରୋନ୍ ଆଟାକ୍। ପରମାଣୁ ପ୍ଲାଣ୍ଟର କବଚ ଉପରେ ରୁଷ ଡ୍ରୋନ୍ ପଡ଼ିଥିବା ଦାବି କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି।